ଅସଲ ଶ୍ରମିକଙ୍କୁ ମିଳୁନି ଉଚିତ ପ୍ରାପ୍ୟ। ବଢ଼ିବାରେ ଲାଗିଛି ବିସ୍ଥାପିତଙ୍କ ଦୁଃଖ। ବଢ଼ିବାରେ ଲାଗିଛି ହୀରାକୁଦ ବିସ୍ଥାପିତଙ୍କ ଦୁଃଖ। ଜଙ୍ଗଲୀ ପତ୍ର ସଂଗ୍ରହ କରି ପରିବାର ପୋଷଣ କରୁଛନ୍ତି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଝୁରେନମାଲି ଗାଁର 100ରୁ ଅଧିକ ପରିବାର। ଜିଲ୍ଲା ଶିଳ୍ପ ବିକାଶ ବିଭାଗ ପକ୍ଷରୁ ମଧ୍ୟ ମିଳିନି ହସ୍ତଶିଳ୍ପ କାରିଗରର ମାନ୍ୟତା। ଏହି ଅଣକୁଶଳୀ ଶ୍ରମିକଙ୍କଠାରୁ ବ୍ୟବସାୟୀ କମ୍ ଦାମରେ ଖଲି ଚୌପାତି କିଣି ବଜାରରେ ଚଢ଼ା ଦାମରେ ବିକ୍ରି କରି ଲାଭବାନ ହେଉଥିବା ବେଳେ ଅସଲି ଶ୍ରମିକଙ୍କୁ ମିଳୁନି ଉଚିତ ପ୍ରାପ୍ୟ। ଖଲି ପତ୍ର ବିକ୍ରି କରିବା ପାଇଁ ପ୍ରଶାସନିକ ସ୍ତରରେ ବଜାର ବ୍ୟବସ୍ଥା ନଥିବାରୁ ଏବର୍ଷ ନୂଆଖାଇ ପର୍ବ ଫିକା ପଡ଼ିବ ବୋଲି ଅଭିଯୋଗ କରିଛନ୍ତି ଝୁରେନପାଲି ଗାଁର ଅଣକୁଶଳୀ ଶ୍ରମିକ।
କହିବେ?
ମୋର୍ ନାଁ କିଆ ମିର୍ଧା, କହ ଟିକେ।
କେବୁ କେବୁ ବିକ୍ରି କରୁଛ, କେନ୍ତା କେନ୍ତା ଚଲୁଛ?
ମୋର୍ ଭୁଆସନ୍ ଆଇଲା ଦିନୁ ମୁଇଁ ଦନା ଖଲି ପତର ଖଲି ଟିପୁଛେ ଆର୍ ବିକୁଛେ।
କେନ୍ ପତର ଆନୁଛ, କେନ୍ତା କେନ୍ତା କରୁଛ?
ଏଇଟା ପାହାଡ଼ରୁ ଆଣୁଛୁ, ତଲେ ଆଣୁଛୁ, ଏଇଟା ମାନେ ସବୁ ଆଡ଼ୁ ଆଣୁଛୁ ରେ ବୁଆ। ଆରୁ ବିକ୍ରି ବଟା ହେନ୍ତା ଖଲି 6 ଟଙ୍କା, ଦନା 5 ଟଙ୍କା।
ବିକ୍ରି ବଟା ହଉଛି? ବିକ୍ରି ବଟା ହଉଛି, ହେନ୍ତା ହଉଛି?
ହଁ, ହେନ୍ତା ହଉଛି। ଗଣା ମାନେ ନଉଛନ୍, ତାମାନେ କେତେ ବିକୁଥିବି ହେଟା ଆମେ ଜାନମୁ।
ତ ବେପାରୀ ମାନେ ସବୁ ମାଲେ ମାଲେ ହଉଛନ୍?
ହଁ, ସବ୍ ମାଲେ ମାଲେ ନେଇ ଯାଉଛନ୍ ଆରୁ ଆମକୁ ହେତ୍କି ଲେଖା ଦଉଛନ୍।
ତ ପରିଚୟ ପତ୍ର କାଣା ପାଇଛ?
ନାଇଁ, ପରିଚୟ ପତ୍ର ନୁହେଁ ପଉନୁ।
କିଛି ସରକାରୀ ସହାୟତା?
କିଛି ନାଇଁ।
କେନ୍ତା ଚଲୁଛ?
ହେନ୍ତା ଦନା ପତ୍ର ବିକି ବିକି ଯାହା ଖାଉଛୁ, ଆର୍ କାଁ କରମୁ?
ମୁଖ୍ୟମନ୍ତ୍ରୀ କାଁ ବୋଲବ?
ତାକୁ ଦିଅ, ଆମକୁ ସୁବିଧା କର ବୋଲଛୁ।
ସଙ୍କଟରେ ଖଲି ଚୌପାତି ଅଣକୁଶଳୀ ଶ୍ରମିକଙ୍କ ଜୀବନ ଜୀବିକା। ହୀରାକୁଦ ବିସ୍ଥାପିତ ପରିବାରକୁ ନା ମିଳୁଛି ସରକାରୀ ପ୍ରୋତ୍ସାହନ, ନା ମିଳୁଛି କୁଶଳୀ ଶ୍ରମିକ ପରିଚୟର ମାନ୍ୟତା। ଜଙ୍ଗଲରୁ ପତ୍ର ସଂଗ୍ରହ କରି ପିଢ଼ି ପିଢ଼ି ଧରି କୌଳିକ ବୃତ୍ତିକୁ ବଞ୍ଚାଇ ରଖି ଖଲି ଚୌପାତି ତିଆରି କରୁଛନ୍ତି ଟାଙ୍ଗରପାଲି ପଞ୍ଚାୟତର 7ଟି ଗାଁର 1000ରୁ ଉର୍ଦ୍ଧ୍ୱ ପରିବାର। ହେଲେ ଏହି କୁଟୀର ଶିଳ୍ପ କାରିଗରଙ୍କୁ ଜିଲ୍ଲା ହସ୍ତଶିଳ୍ପୀ ବିଭାଗ ପକ୍ଷରୁ ତାଲିମ, ପ୍ରଶିକ୍ଷଣ କିମ୍ବା ସରକାରୀ ସହାୟତା ଦିଆଯାଉ ନଥିବାରୁ ପଞ୍ଚାୟତବାସୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
କାଣା କହିବେ?
ଆଜ୍ଞା, ମୋ ନାଁ ରଞ୍ଜନ କୁମାର ଭୁଏ।
କେବୁ କାମ କରୁଛ, କେନ୍ତା କେନ୍ତା କରୁଛ, କେତେ ଟଙ୍କା ବିକ୍ରି ହଉଛେ, କେନ୍ତା କେନ୍ତା ଚଲୁଛ, କାଣା କହିବେ?
ଆଜ୍ଞା, ମୁଇଁ ଦେଖୁଛେ ଯେ ମୁଁ ଛୁଆ ଦିନୁ, ମୋର୍ ବାପ ଅଜା ଦିନୁ ଦନା ଖୋଲି ଯାଉଛୁଁ ଜଙ୍ଗଲକେ, ପତର ତୋଲି ଆନୁଛୁଁ, ପତର ଟିପୁଛୁଁ। ଆର୍ ବେପାରୀମାନେ ସକାଳୁ ପଲେଇ ଆଉଛନ୍, 2 ଟଙ୍କା, 3 ଟଙ୍କା, 4 ଟଙ୍କା, 5 ଟଙ୍କା ଆଜ୍ଞା ନଉଛନ୍ ଆରୁ ବିକୁଛନ୍। ସେମାନେ କେନ୍ କେନ୍ ବରଗଡ଼ ଯାଉଥିବେ, ସମ୍ବଲପୁର ଯାଉଥିବେ, ଚଢ଼ା ଦାମରେ ବିକୁଥିବେ, ଆମେ କେନ୍ ଜାଣୁଛୁ ଆଜ୍ଞା। ଆରୁ ସରକାର କିଛି ଆମର ଲାଗି କିଛି ନାଇଁ କରବାର୍। ଆଉ ଆମେ ବି କହିବାର୍ କେ ବି ଆମକୁ କାହାକେ ଯାହା କହିଲେ, ସରପଞ୍ଚ କହ, ସେ ବିଡ଼ିଓ କେ କହ, କାହାକେ କହ, କିଛି ସହାୟତା, ସରକାରୀ ସହାୟତା ବିଲକୁଲ ନାଇଁ ମିଲବାର୍ ଆଜ୍ଞା। ଆମକୁ କିଛି ଗୋଟେ ଯେତେ ଟ୍ରେନିଂ ଫ୍ରେନିଂ କି କେନ୍ସି ବାବଦରେ ବଜାର ବ୍ୟବସ୍ଥା କରତେ ବେଲେ ଆମେ ଉପକୃତ ହେତୁ ଆଜ୍ଞା।
ତ କୁଶଳୀ ଶ୍ରମିକର ମାନ୍ୟତା ପାଇଛ?
ବିଲକୁଲ ନାଇଁ ଆଜ୍ଞା, ଆମେ କୁଶଳୀ ଶ୍ରମିକ ନୁହେଁ, ଆମେ ଅଣକୁଶଳୀ ଚଲୁଛୁ। ଅଣକୁଶଳୀ ବେଲେ ଆମେ ଯେନ୍ ଭୂତି ଭୂତି ଆର୍ ମଜୁରୀ କୁଆର କଲେ କବାର୍ ମିଲୁଛେ, ନହେଲେ ପତର ଦନା ଚଲୁଛୁ ଆଜ୍ଞା।
ମୋର୍ ନାଁ ସୋମନାଥ ପ୍ରଧାନ, ଆଉ ମୁଇଁ ଟାଙ୍ଗରପାଲିର ବାସିନ୍ଦା ବର୍ତ୍ତମାନ।
ତ କାଣା କହିବେ ଆପଣ, କେତେ ପଞ୍ଚାୟତ କେନ୍ତା ଚଲୁଛନ୍, କାଣା କହିବେ?
ଆଉ ଆମର୍ ଜୀବିକା ନିର୍ବାହ ଲାଗି ବାର ପାହାଡ଼ ତଲେ ଆର୍ କେନ୍ସି ବ୍ୟବସ୍ଥା ନାଇଁନ। ଆମେ ଡାଲ ପତର ଖଲିଦନା କରିକିରି ଜୀବିକା ନିର୍ବାହ କରୁଛୁଁ। ଆଉ ଆମର୍ ବିକ୍ରି ବଟାର କେନ୍ସି ଗୋଟେ ବ୍ୟବସ୍ଥା ଆଜ ତକ୍ ନାଇଁ ହେଇପାରେ, ଯଦ୍ୱାରା କି ଆମେ ଠକେ ପଡ଼ି ଚାଲିଛୁଁ। ବେପାରୀମାନେ ଆମର୍ନୁ ନେଇକିରି ମାଲେମାଲ ହେଇପାରୁଛନ୍ ଆର୍ ଆମେ ଆଜ ତକ୍ ଭୁକେ ମରି ଚାଲିଛୁଁ। ଆର୍ ଦ୍ୱିତୀୟ କଥା ହେଲା, ଆମେ ବୁଡ଼ି ଅଞ୍ଚଳର ବିତାଡ଼ିତ ପ୍ରଜା। ସରକାର ଆମର ସେ ବିଷୟରେ ବି କିଛି ଗୁହାରି କଲେ ନାଇଁ ଶୁଣବାର୍। ଆଜ ତକ୍ ଦୀର୍ଘ 70 ବର୍ଷ ହେଲାନ ଆମେ ଅନାହାର ଜୀବନଯାପନ କଲା ଭଳିଆ କରି ଆସୁଛୁଁ। ଆର୍ ଆମର ଅନୁରୋଧ, ସରକାର ଆମକୁ କେନ୍ସି ବି ଗୋଟେ ସୁଯୋଗ ଦଉନ୍, ଯାଦ୍ୱାରା କି ଆମେ ପରିଚୟ ପତ୍ର ପାଇପାରମୁ ଆର୍ ଆମକୁ ଗୋଟେ କୁଶଳୀ କାରିଗର ହିସାବେ ଦୁନିଆରେ ପରିଗଣିତ ହେମୁ। ଏତ୍କି ବିଶ୍ୱାସ ଆମର ସରକାର ଉପରେ ରଖି ଆସୁଛୁଁ ଆଜ ତକ୍, କିନ୍ତୁ ମାନ୍ୟବର ସରକାର ଆମର କଥା ଆଜ ତକ୍ ନାଇଁ ଶୁଣବାର୍।
ଅଣକୁଶଳୀ ଶ୍ରମିକଙ୍କ ଜୀବନ ଜୀବିକା ଉପରେ ଅସାଧୁ ବ୍ୟବସାୟୀ ଓ ଦଲାଲଙ୍କ ନଜର। 100 ଖଲିକୁ ଶ୍ରମିକଙ୍କଠାରୁ 6 ଟଙ୍କା ଓ ଚୌପାତି 100ରୁ 5 ଟଙ୍କାରେ କିଣି ବଜାରରେ ତାକୁ 25ରୁ 30 ଟଙ୍କାରେ ବିକ୍ରି କରି ମାଲେମାଲ ହେଉଛନ୍ତି। ସେପଟେ ଟାଙ୍ଗରପାଲି ପଞ୍ଚାୟତର ଶ୍ରମିକଙ୍କୁ ସରକାରୀ ପ୍ରୋତ୍ସାହନ, ତାଲିମ ପ୍ରଦାନ କରାଯିବା ସହ କୁଶଳୀ କାରିଗରର ମାନ୍ୟତା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଜିଲ୍ଲା ହସ୍ତଶିଳ୍ପୀ କେନ୍ଦ୍ର ସାଧାରଣ ପରିଚାଳକ କହିଛନ୍ତି।
କୁଶଳୀ କାରିଗର ଆମର ଯେଉଁ ଅଛି କୁଟୀର ଶିଳ୍ପ, ବର୍ତ୍ତମାନ ଯେଉଁ ଅଛି ମାନେ ତା'ର ଡିପାର୍ଟମେଣ୍ଟ ଯେଉଁ ଅଛି HNCI, ସେଇ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କଲେ ମୁଁ ଭାବୁଛି ଏଇ ସମସ୍ୟାଟା ଆପଣ ଯେଉଁ କହିଲେ ସେଇଟା ତାଙ୍କୁ ଗୋଟେ ହେଇପାରିବ। ସେଠି ବିଭିନ୍ନ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସବୁ ହେଉଛି ସେଇ ଡିପାର୍ଟମେଣ୍ଟରେ। ଆମର ସେ ପାର୍ଟଟା ସେଇଟା ଏଇଠି ଅଫିସ ପ୍ରୋଗ୍ରାମ।
ଚାଲୁଛି, ଏଇଠି ହିଁ ଅଫିସ୍ ଫଙ୍କସନ୍ କରୁଛି। ମୁଁ ସେ ଡିପାର୍ଟମେଣ୍ଟ ଟେକଅପ୍ କଲେ ମୁଁ ଭାବୁଛି କିଛି ପରିମାଣରେ ଗୋଟେ କିଛି ଭଲ ରେଜଲ୍ଟ ଆସିବ।
ଯେଉଁ ଖଲିଦନା ବିକ୍ରି ହେଇପାରୁନାହିଁ, ଅଧା ବି ବିକ୍ରି ହେଉଛି, ତାର ସେଥିପ୍ରତି କ'ଣ ପଦକ୍ଷେପ?
ନାଇଁ, ଖୋଲି ଦନା ବିକ୍ରି ନ ହେବା ଆଗେ ପ୍ରଡକ୍ସନଟା କେତେ ହେଉଛି, କ'ଣ ହେଉଛି, ହ୍ୟୁଜ୍ ହେଲେ ସିନା ଗୋଟେ ଜିନିଷଟା ହେବ। ଆପଣ ଟ୍ରକ୍ ଲୋଡ଼େଡ଼ ଜିନିଷ ନହେଲେ ଯେ ମାର୍କେଟିଂ ଆମେ ସେମିତି କିଛି ଇଏ କରିବ ଗୋଟେ ହେବା ଦରକାର। ସେମିତି ତ ନର୍ମାଲି ସେମାନେ ଅଳ୍ପ ବହୁତ ପରିମାଣ ଦୋକାନ ଫୋକାନ ବିକ୍ରି କରୁଥିବେ।
ଗାଁକୁ ପ୍ରତିଦିନ ଶହ ଶହ ବେପାରୀ ଅଛନ୍ତି, କିନ୍ତୁ ଛାଗ ମାଛ ଧରି କିଣୁଛନ୍ତି, ସେମାନେ ଉଚିତ ପ୍ରାପ୍ୟ ପାଉନାହାନ୍ତି। ସେଠି ବଜାର ବ୍ୟବସ୍ଥା କରିବେ କି ସେମାନଙ୍କୁ ମାର୍କେଟିଂ ବ୍ୟବସ୍ଥା କରିବେ?
ନାଇଁ, ଏଇଠି ଯେଉଁ ପ୍ରଡ଼କ୍ଟଟା ଯଦି ଆମର ଏଇ ଯେଉଁ କଥା ମୁଁ କହୁଛି, କିଛି ଯଦି ଆମେ ଗୋଟେ ମେସିନାରୀ ଜିନିଷ ତାଙ୍କୁ ଦେଇଦେବା, ଗୋଟେ କ୍ୱାଲିଟି ଜିନିଷ ବି ଆସିବ, ପ୍ରଡ଼କ୍ସନ୍ ଠିକ୍ ଆସିବ। ସେମାନେ ଯାହା କରୁଛନ୍ତି, ମୁଁ ଭାବୁଛି ହ୍ୟାଣ୍ଡ ଅପରେଟ୍ କରୁଛନ୍ତି, ଯେଉଁଟାକି ମାନେ ଏତେ ଡିସେଣ୍ଟ ନୁହେଁ। ଯେଉଁ ପ୍ରଡ଼କ୍ସନ୍ ଯେଉଁ ଜିନିଷଟା ହେଉଛି ଏତେ ଡିସେଣ୍ଟ ନୁହେଁ ସେଟା, ତେଣୁକରି ମାର୍କେଟ ଭ୍ୟାଲୁ ବି ତାଙ୍କର ନିହାତି କମ୍ ରହୁଛି। ତେଣୁ ତାକୁ ଯଦି ଆମେ ଗୋଟେ ଡିଜାଇନ୍ ବା ଅପଗ୍ରେଡେସନ୍ ଇଏରେ ତାକୁ ଯଦି କରାଯାଏ ପ୍ରଡ଼କ୍ଟଟା, ଭାବୁଛି ବଢ଼ିଆ ମାର୍କେଟ ନେବ।
ଆପଣ ପ୍ରଧାନମନ୍ତ୍ରୀ ସ୍କିମ୍ରେ ସାମିଲ କରିବା ପାଇଁ କହୁଥିଲେ।
ହଁ, ଏଇ ପ୍ରାଇମ୍ ମିନିଷ୍ଟର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମରେ ଯଦି ଆମେ ୟଙ୍ଗ ମାସକୁ ଗୋଟେ ଦୁଇଟା ପ୍ରୋଜେକ୍ଟ ସେଠି ଦେଉ, ମୁଁ ଭାବୁଛି କିଛି ସଲ୍ଭ ହେଇଯିବ ପ୍ରୋବ୍ଲେମ୍।
କେତେ ଦିନ ଭିତରେ ତଦନ୍ତ କରିବେ?
ନାଇଁ ନା, ସେମାନେ ଆପ୍ଲାଏ କଲେ ଅନଲାଇନ୍ରେ ଏଇ ଜିନିଷ ହେଉଛି ନା। ତେଣୁ ଆପଣ ଯେଉଁ ଦେଲେ ଏଇ ଯେଉଁ ବାବୁଙ୍କର ନାମ, ତାକୁ କଣ୍ଟାକ୍ଟ କରି ତାଙ୍କୁ ଦେଖିବା, ଆମେ ଗୋଟେ ଦୁଇଟା ଲୋକ ବା ୟଙ୍ଗକୁ ସେଟ୍ କରିବା, ସେଟ୍ କଲେ ପ୍ରୋସେସିଂ କରିବା ଆଉ।
ସାର୍, କେତେ ଦିନ ଇନକ୍ୱାରି କରିବେ କ'ଣ?
ଆମର ଯେଉଁ ଅଛି ଯୋଜନା ସବୁ MSME department, ଆମେ ତାଙ୍କୁ ସେଟାକୁ ମାନେ ସର୍ଭେ କରିବା, ଭିଜିଟ୍ କଲା ପରେ।
ଏହି ଶ୍ରମିକଙ୍କୁ ଯଦି ସରକାରୀ ସ୍ତରରେ ସାହାଯ୍ୟ ଓ ସହଯୋଗ ମିଳିପାରନ୍ତା, ଶ୍ରମିକମାନଙ୍କ ଜୀବନ ଜୀବିକା ସହଜ ହୋଇପାରନ୍ତା। ଦେଖିବାକୁ ବାକି ରହିଲା, ଲକ୍ଷ୍ମୀଧର ସୋରେନଙ୍କ ପ୍ରତିଶ୍ରୁତି ପରେ ସରକାର ଏନେଇ କ'ଣ ପଦକ୍ଷେପ ନେଉଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.